ଚାଷ ତମର ଯାହାର, କେଡ଼େ ସୁନ୍ଦର ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଯେତେବେଳେ ଚାଷୀ କିଛି କାର୍ଯ୍ୟ କରେ, ଧାନ କମାଏ, ଧାନ ପାଇଁ ମଣ୍ଡି ଖୋଲା ହେଇଥାଏ। କିନ୍ତୁ ଆଜି ଗୋଟେ ଚାଷୀ ମେଲି ଏଠି ଚାଲିଛି, ଚାଷୀମାନଙ୍କର ମେଲି ଚାଲିଛି। ଚାଷୀମାନେ ଏଠି ଅଛନ୍ତି, ଶହ ଶହ ସଂଖ୍ୟାରେ ଚାଷୀ ଅଛନ୍ତି। ଚାଷୀମାନଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବୁ। ତାଙ୍କର ଯେଉଁମାନେ ମଣ୍ଡିର ଅଧିକାରୀ, ତାଙ୍କ ପାଖରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ପ୍ରଥମେ ମୁଇଁ ନିଶ୍ଚିତ ଭାବରେ ନେବି। ଆମ ସହିତ ଅଛନ୍ତି ଏ ଅଞ୍ଚଳର ଗୋଟେ ଜଣାଶୁଣା ଚାଷୀ ସହିତ ଜଣେ ଶ୍ରମିକ ନେତା, ଯେତେବେଳେ ଚାଷୀଙ୍କ ପାଇଁ ଲଢ଼ନ୍ତି, ତାଙ୍କର ପ୍ରତିକ୍ରିୟା। ସେ ହେଉଛନ୍ତି ସୁଧାକର ସାହୁ। ଦୁଇ ଦୁଇ ଥର ସମିତି ସଭ୍ୟ ଜିତିଛନ୍ତି। ଆଜି ସେ ପ୍ରତିକ୍ରିୟା ଦେବେ ନିଶ୍ଚିତ ଭାବରେ।
ଆଜି ବୋଡେନ ପଞ୍ଚାୟତର ମଣ୍ଡି ଉଦ୍ଘାଟନ କରାଗଲା, କିନ୍ତୁ ମିଲର ନାହିଁ ଏଇଠି। ଆଜିଠୁ ଧାନ କିଣିବାର ଷ୍ଟାର୍ଟ ଅଛି। ଆଜି ଡେଟ୍ ପାଖରୁ, ଆଜି 30 ତାରିଖରୁ ମଣ୍ଡିରେ ଧାନ କିଣିବାର ବ୍ୟବସ୍ଥା ଅଛି, କିନ୍ତୁ ମିଲର ଏପର୍ଯ୍ୟନ୍ତ ଆସିନି। ଯଦି ମିଲର ଆସିଥାନ୍ତା, ଆମେ ମିଲର ସାଙ୍ଗେ କଥା ହୁଅନ୍ତୁ କି କେଉଁ ଚାଷୀମାନଙ୍କର ଯେଉଁ 5 କେଜି ଧାନ କଟା ହେଉଛି କି ବସ୍ତା ନେଲା ପରେ ବସ୍ତା ଦେବାର ବ୍ୟବସ୍ଥା ଅଛି, ଆମେ ସେ ବାବଦରେ କିଛି କଥା ହେଇଥାନ୍ତୁ। ସେ ବାବଦରେ ଆମେ ସିଏସ୍ଓକୁ ଫୋନ୍ ଲଗେଇଲୁ, ସିଏସ୍ଓ କ'ଣ କହିଲା କିଛି ଫୋନ୍ରେ ବୁଝି ବି ହେଲାନି, ବ୍ୟାସ୍ ଫୋନ୍ କାଟିଦେଲା।
ଆପଣ ଦେଖୁଥିଲେ, ନିଜେ ସୁଧାର ସାହୁ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଅଛନ୍ତି ଏଇ ମଣ୍ଡିର ସଭାପତି ମହାଶୟ ଶ୍ରୀଯୁକ୍ତ ବିପିନ ଧରୁଆ ମହାଶୟ। ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ସେ କହିବେ। ସାର୍, ଆପଣ କୁହନ୍ତୁ, କଟନୀ ଛଟନୀ ଗୋଟେ ସବୁବେଳେ ଅଭିଯୋଗ ଆସେ। ଆଜି ରାଜନୀତିର ସରଗରମ ବାତାବରଣ ଚାଲିଛି ପଦମପୁରରେ। ପଦମପୁରରେ ମଧ୍ୟ ସେଇ କଟନୀ ଛଟନୀର ଚାଲେ। ଆପଣ କହନ୍ତୁ, ଏଠି କଟନୀ ଛଟନୀ ହେବ ନା ହେବନି?
ନାଇଁ, ଆମେ ତ କହୁଛୁ ଯେ କଟିଂ ହେବାକେ ଦେବୁନୁ ଯେ କାହିଁକି RMC ଅଛି, ସେ ଆନାଲିସିସ୍ କରବ, ତାପରେ ସେ ହିସାବରେ ଧାନଟା ଯିବା। ଆଉ ସେଇ ହିସାବରେ ଆମେ ଏଇ ମିଲରକୁ କହେମା। ଆଉ ଯେଉଁ ଅଯଥା ଯେଉଁ କାଟବା ନେଉଛି ବାଲାନ୍ସଟା, ଏବେ ଧର 800 700, ଏଇଟାକେ ଫେର୍ ଯେନ୍ ଛାଡ଼ି ଦେଉଛୁ, ସେଇଟାକେ ଫେର୍ ଯୋଗ କହମୁ। ଏମିତି କେତେଟା ଠିକଠାକ କଥା ଗୁଡ଼ାକ କୁହନ୍ତୁ।
ପ୍ରତିଶ୍ରୁତି ଦେଉଛନ୍ତି ସଭାପତି, ଆଗାମୀ ସମୟରେ ଯଦି କଟନୀ ଛଟନୀ ଆରମ୍ଭ ହେବ, ପୁଣି ପହଞ୍ଚିବ ଏକିଆ ନ୍ୟୁଜ୍। ଆମ ସହିତ ଅନ୍ୟ ଜଣେ ବଡ଼ ଚାଷୀ ଅଛନ୍ତି, ତା ସହିତ ନୂଆପଡ଼ା ଜିଲ୍ଲା କାହିଁକି, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଜଣେ ପୁରୁଣା ବିଜେପି ନେତା ଶ୍ରୀଯୁକ୍ତ ଅତୀନ୍ଦ୍ର ମଲ୍ଲିକ ମୋ ସହିତ ଅଛନ୍ତି। ତାଙ୍କ ସହିତ ମଧ୍ୟ କିଛି ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ସେ କିଛି କହିବେ। ସାର୍, କୁହନ୍ତୁ, ଆଜି କିଭଳି ଢଙ୍ଗରେ ଏଠି କେମିତି ଚାଲିଛି?
ଆଜି ମଣ୍ଡି ଖୋଲା ହେଲା, କିନ୍ତୁ କିଏ ନାଇଁ ନା, ଧାନ କିଣିବାର ଲାଗି ବ୍ୟବସ୍ଥା ନାଇଁ ନା। ଯାହାର ଲାଗି ନେଇକେନୁ ଆଜି ଚାଷୀ ଆସିକରି ସବୁ ହତାଶ ହେଇଛନ୍। ଯେନ୍ 1500 କୁଇଣ୍ଟାଲ ଧାନ ଆଜି ବଚିଗଲା, କାଲକେ ଫେର୍ 1500 କୁଇଣ୍ଟାଲ ହେବା, ତ 2 ଦିନଟା ଗୋଟେ ଦିନେ ଉଠାବା କେସେ? ତ ସେଥି ପ୍ରତିଶ୍ରୁତି ଦେବାର ଲାଗି ଆମେ କହୁଛୁ।
ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯଦି ଟୋକନ ଚାଷୀଙ୍କର ହେଇଛି, ଆଜି କାହିଁକି ମିଲର୍ସ ପହଞ୍ଚିଲା ନାହିଁ ଏଇଠି? ଏଇଟା ହେଉଛି ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ବସ୍ତା ପରେ ଧାନ କିଣିବାର, ବସ୍ତା ବସ୍ତା ଧାନ କିଣିବାର, ଟୋକନ ଦେବାର ବ୍ୟବସ୍ଥା। କେତେବେଳେ ଟୋକନ ଲ୍ୟାପ୍ସ ହେଉଛି। କିନ୍ତୁ ଆଜି ଦେଖନ୍ତୁ, ବୋଡେନ ମଣ୍ଡିରେ ଆଜି ଧାନ କିଣିବା କଥା। ସିଏସ୍ଓ ସହିତ ଆମେ ଯୋଗାଯୋଗ କଲୁ, ତା ସହିତ ଏଠିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କଲୁ, ଅଥଚ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।